ତ 2025 ମସିହାର ମେଟ୍ରିକ ବୋର୍ଡ ଏକ୍ଜାମ ଫେବୃଆରୀ ମାସ 21 ତାରିଖ ଦିନ ଆରମ୍ଭ ହେବା ପାଇଁ ଯାଉଛି। ଆଉ ପ୍ରଥମ ଦିନ ହିଁ ଅଛି ମାତୃଭାଷା ଓଡ଼ିଆ। ବହୁତ ସାରା ଷ୍ଟୁଡେଣ୍ଟସ୍ ମୋତେ ରିକ୍ୱେଷ୍ଟ କରିଥିଲେ ଯେ 2025 ମସିହାର ବୋର୍ଡ ଏକ୍ଜାମରେ କ'ଣ କ'ଣ ଓଡ଼ିଆ ଏସେ ପ୍ରବନ୍ଧ ଲିଖନ ଆସିବାର ସମ୍ଭାବନା ଅଛି, ସେଇ ବିଷୟରେ ଗୋଟିଏ ଭିଡ଼ିଓ ତିଆରି କରନ୍ତୁ। ତ ଆଜି ଆମେ ଦେଖିବା 2025 ମସିହା ପାଇଁ ଇମ୍ପୋର୍ଟାଣ୍ଟ ଓଡ଼ିଆ ଏସେ। ତ ଦେଖ, ପ୍ରଥମେ ମୁଁ ତୁମକୁ ତିନୋଟି ଏସେ ସଜେଷ୍ଟ କରିବା ପାଇଁ ଯାଉଛି, ଯାହାକି ବାରମ୍ବାର ତୁମର ବୋର୍ଡ ଏକ୍ଜାମରେ ଆସିଥାଏ। ପ୍ରଥମ ଏସେ ହେଉଛି ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା, ତ ଏଠି ପରିବେଶ ପ୍ରଦୂଷଣ ବି ଆସିଯାଇପାରେ, ପରିବେଶ ସ୍ୱଚ୍ଛତା ବି ଆସିଯାଇପାରେ। ପରିବେଶ ବିଷୟରେ ଗୋଟେ ଏସେ ତୁମେ ପଢ଼ିକି ଯାଇଥିବ, ବୁଝିହେଲା? ଦ୍ୱିତୀୟ ଏସେ ହେଉଛି ତୁମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ବୁଝିହେଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ ଏସେ, ବାରମ୍ବାର ତୁମର ପରୀକ୍ଷାରେ ଆସିଥାଏ। ତୃତୀୟ ଏସେ ହେଉଛି ତୁମର ବୃକ୍ଷରୋପଣ। ବୃକ୍ଷରୋପଣ, ଠିକ ଅଛି। ଏଇ ତିନୋଟି ଏସେ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଏସେ ଗୁଡ଼ିକ ବାରମ୍ବାର ତୁମର ମେଟ୍ରିକ ବୋର୍ଡ ଏକ୍ଜାମରେ ଆସିଛି, ବୁଝିହେଲା? ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଓଲଟେଇକି ଦେଖିନିଅ, ତୁମକୁ ଏଇ ତିନୋଟି ଏସେ ମଧ୍ୟରୁ କୌଣସି ନା କୌଣସି ଏସେ ନିଶ୍ଚିତ ଭାବରେ ମିଳିଯିବ, ବୁଝିହେଲା? ତାପରେ ଦେଖ, ନେକ୍ସଟ ସିଲେକ୍ସନ ଏସେ ହେଉଛି ଆମର ଋତୁ ବିଷୟରେ ଏସେ। ପ୍ରଥମେ ତମେ ଦେଖିବ ଶୀତ ଋତୁ, ୱିଣ୍ଟର ସିଜନ। ତାପରେ ହେଉଛି ବର୍ଷା ଋତୁ, ରେନି ସିଜନ। ଆଉ ତାପରେ ହେଉଛି ବସନ୍ତ ଋତୁ, ବସନ୍ତ ଋତୁ, ଋତୁରାଜ ବସନ୍ତ। ତ ଏଇ ତିନୋଟି ଋତୁ ବିଷୟରେ ମଧ୍ୟ ତମେ ପଢ଼ିକି ଯାଇଥିବ ନିଶ୍ଚିତ ଭାବରେ, ବୁଝିହେଲା? ତାପରେ ଦେଖ, ଆଉ ଦୁଇଟି ଏସେ ତମ ପାଇଁ ରହିଲା ଓଡ଼ିଶା ବିଷୟରେ। ଉତ୍କଳର ପର୍ବପର୍ବାଣୀ, ଉତ୍କଳର ପର୍ବପର୍ବାଣୀ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରଚନା, ଓଡ଼ିଆ ପ୍ରବନ୍ଧ, ଯାହାକି ତମର ବାରମ୍ବାର ଆସିଛି ବୋର୍ଡ ଏକ୍ଜାମ ମାନଙ୍କରେ। ତମେ ନିଶ୍ଚିତ ଭାବରେ ଚେକ୍ କରିବ ଯାଇକି, ଇଏ ପ୍ରବନ୍ଧ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ସେଇଭଳିଆ ଆଉ ଗୋଟେ ଏସେ ଅଛି ତମର ଉତ୍କଳର ପ୍ରାକୃତିକ ସମ୍ପଦ ବା ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ପ୍ରାକୃତିକ ସମ୍ପଦ, ଠିକ ଅଛି। ଚାଲ, 2025 ମସିହା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଏସେ ହେଉଛି ତମର ସୁଭଦ୍ରା ଯୋଜନା। ଯେମିତିକି 2024 ମସିହାରେ ତମର ଏସେ ଆସିଯାଇଥିଲା ମିଶନ ଶକ୍ତି ବିଷୟରେ, ସେଇଭଳିଆ ହୁଏତ 2025 ମସିହାରେ ସୁଭଦ୍ରା ଯୋଜନା ବିଷୟରେ ଗୋଟେ ଓଡ଼ିଆ ଏସେ ଲେଖିବା ପାଇଁ ତୁମକୁ କୁହାଯାଇପାରେ, ଠିକ ଅଛି। ତ ଇଏ ମଧ୍ୟ ତୁମେ ଲେଖିନିଅ ଯେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ବୁଝିହେଲା? ତ ମୁଁ ଗୋଟେ କଥା ତୁମକୁ ସଜେଷ୍ଟ କରୁଛି ଯେ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଗୁଡ଼ିକୁ ଦେଖ, ସେଇ ସବୁ ଏସେକୁ ତୁମେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ନିଶ୍ଚିତ ଭାବରେ 2025 ମସିହାର ବୋର୍ଡ ଏକ୍ଜାମ ପାଇଁ ସେଇ ସବୁ ଏସେ ଉପଯୋଗୀ ରହିବ। ତାପରେ ଦେଖ, ତୁମେ ଯେତେବେଳେ ଓଡ଼ିଆରେ ଏସେ ଲେଖିବ, ପ୍ରବନ୍ଧ ଲେଖିବ, ସେତେବେଳେ ତୁମେ ଘରୁ ଯେଉଁ ଏସେ ପଢ଼ିକି ଯାଇଥିବ ସେଇ ହିସାବରେ ଲେଖିବ ନାହିଁ। ଦେଖିବ, ପ୍ରତ୍ୟେକ ଏସେ ପାଖରେ କିଛି ନା କିଛି ଆଉଟଲାଇନ୍ସ ତୁମକୁ ଦିଆଯାଇଥିବ, ସେଇ ଆଉଟଲାଇନ୍ସ ହିସାବରେ ହିଁ ତୁମକୁ ଏସେ ଲେଖିବା ପାଇଁ ପଡ଼ିବ, ବୁଝିହେଲା? ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।